ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଲୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବେଷ୍ଟ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁ ବନ୍ଧୁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କଟକ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି, ମେ ମାସ ପ୍ରଥମ ସପ୍ତାହ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ମାଟ୍ରିକ ସମେତ ମାଧ୍ୟମିକ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳ ପ୍ରକାଶ ପାଇବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏପ୍ରିଲ 5 ତାରିଖ ଖାତା ମୂଲ୍ୟାୟନ ସରିଥିବା ବେଳେ ଏବେ ରାଜ୍ୟ ବାହାରେ ଏକ କମ୍ପ୍ୟୁଟର ଫର୍ମରେ ମୂଲ୍ୟାୟନ ପରିବର୍ତ୍ତନ କାମ ଶେଷ ହୋଇ ଆସୁଥିବା ସୂଚନା ମିଳିଛି। ମାଟ୍ରିକ, ମାଧ୍ୟମିକ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଖାତା ମୂଲ୍ୟାୟନ ମାର୍ଚ୍ଚ 24ରୁ ଆରମ୍ଭ ହୋଇ ଏପ୍ରିଲ 5ରେ ଶେଷ ହୋଇଥିଲା। ମୂଲ୍ୟାୟନ ପ୍ରକ୍ରିୟା ତୁରନ୍ତ କରିବା ପାଇଁ ମୂଲ୍ୟାୟନ କେନ୍ଦ୍ରରୁ ସିଧାସଳଖ ଅନଲାଇନ୍ ବୋର୍ଡ଼ କେନ୍ଦ୍ରୀୟ କାର୍ଯ୍ୟାଳୟକୁ ମାର୍କ ଷ୍ଟୋରିଂ ହୋଇଥିଲା। ପରେ ଏହାର ଯାଞ୍ଚ କରାଯାଇ କମ୍ପ୍ୟୁଟର ଫର୍ମକୁ ପଠାଇ ଦିଆଯାଇଥିଲା। ଦୀର୍ଘ ଉତ୍ତରମୂଳକ ଖାତା ମୂଲ୍ୟାୟନ ରାଜ୍ୟର ବିଭିନ୍ନ ମୂଲ୍ୟାୟନ କେନ୍ଦ୍ରରେ ଚାଲିଥିବା ବେଳେ ରାଜ୍ୟ ବାହାରେ ଏକ ନିର୍ଦ୍ଦିଷ୍ଟ କମ୍ପ୍ୟୁଟର ଫର୍ମରେ OMR ମୂଲ୍ୟାୟନ ଚାଲିଥିଲା। ଏବେ ଚୂଡ଼ାନ୍ତ ଯାଞ୍ଚ ଚାଲିଛି। ଏବେ ବୋର୍ଡ଼ ପକ୍ଷରୁ ନିୟନ୍ତ୍ରକ ଡକ୍ଟର ନିହାର ରଞ୍ଜନ ମହାନ୍ତି ରାଜ୍ୟ ବାହାରେ ଫର୍ମରେ ରହି ଚୂଡ଼ାନ୍ତ ପର୍ଯ୍ୟନ୍ତ ଯାଞ୍ଚ କରୁଛନ୍ତି। ପରୀକ୍ଷା ନିୟନ୍ତ୍ରକ ଡକ୍ଟର ମହାନ୍ତି ଫେରିବା ପରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ତାରିଖ ଘୋଷଣା କରାଯିବ। ବୋର୍ଡର ଜଣେ ବରିଷ୍ଠ ଅଧିକାରୀ କହିବା ଅନୁସାରେ, ପରୀକ୍ଷା ନିୟନ୍ତ୍ରକ ପାଖାପାଖି 10ରୁ 12 ଦିନ ମଧ୍ୟରେ କମ୍ପ୍ୟୁଟର ଫର୍ମରେ ଚୂଡ଼ାନ୍ତ ପର୍ଯ୍ୟାୟ ଯାଞ୍ଚ କରନ୍ତି। ଏ ସମ୍ପର୍କରେ ବୋର୍ଡ ସମ୍ପାଦକ ରମାଶିଷ ହଜାରୀ କହିଛନ୍ତି, ଏବେ ଫରେନ୍ସିକ୍ ଚାଲିଛି। ସମସ୍ତ ଫରେନ୍ସିକ୍ ସରିବା ପରେ ଫଳର ପ୍ରକାଶନ ତାରିଖ ଘୋଷଣା କରାଯିବ। ମେ ମାସ ପ୍ରକାଶ ଫଳ ପାଇବ ବୋଲି ସମ୍ପାଦକ ଶ୍ରୀ ହଜାରୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଚଳିତ ବର୍ଷ ଫେବୃଆରୀ 22ରୁ ଆରମ୍ଭ ହୋଇଥିବା ମାଟ୍ରିକ, ମାଧ୍ୟମିକ ଓ ଓଷ୍ଟା ଓ ଓପନ୍ ସ୍କୁଲ ପରୀକ୍ଷା ମାର୍ଚ୍ଚ 8ରେ ଶେଷ ହୋଇଥିଲା। ଏ ବର୍ଷ 5,87,720 ଜଣ ପରୀକ୍ଷାର୍ଥୀ ରାଜ୍ୟର 2953ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ମାଟ୍ରିକ ପାଇଁ 2830ଟି, ମାଧ୍ୟମିକ ପାଇଁ 44ଟି, ଓପନ୍ ସ୍କୁଲ ପରୀକ୍ଷା ପାଇଁ 79ଟି ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ ପ୍ରକାଶକ ରଖିବା ପାଇଁ 304ଟି ନୋଡାଲ ସେଣ୍ଟର ହୋଇଥିଲା। ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।